ମାଙ୍କଡ଼ ପାଇଁ ପୁରା ଅଯୋଧ୍ୟା ରକ୍ଷା ପାଇଗଲା। ଯେଉଁ ପୋଲିସ କରିପାରିଲେନି, ସେଠି ଗୋଟିଏ ମାଙ୍କଡ଼ ଆତଙ୍କୀ ରଚିଥିବା ବମ୍କୁ ନିଷ୍କ୍ରିୟ କରିଦେଲା। ହନୁମାନ ସ୍ୱୟଂ ନିଜେ ଉପସ୍ଥିତ ରହି ଶ୍ରୀରାମଙ୍କ ନଗରୀ ଅଯୋଧ୍ୟାକୁ ରକ୍ଷା କଲେ। ହିନ୍ଦୁ ଧର୍ମର ଆସ୍ଥାକୁ ତଳେ ପକାଇ ନ ଦେବା ପାଇଁ ବାନର ରୂପକ ସାଜି ମୁସଲିମ ଆତଙ୍କୀ ଯୋଜନା ପଣ୍ଡ କରିଥିଲେ। ଭାରତରେ ରହି ଭାରତ ଟଙ୍କାରେ ଚଳୁଥିବା ତଥାକଥିତ ବୁଦ୍ଧିଜୀବୀ ଆତଙ୍କବାଦୀକୁ ସମର୍ଥନ କରୁଥିବା ଲୋକଙ୍କୁ ଏବଂ ଆତଙ୍କବାଦୀକୁ ପାନେ ଦେଇଥିଲେ ପ୍ରଭୁ ହନୁମାନ। ଦର୍ଶକ ବନ୍ଧୁ, ଆପଣଙ୍କୁ ଏକଥା ଗୋଟିଏ ଫିଲ୍ମ ଲାଗୁଥିବ, ଆପଣ ଏହାକୁ ବିଶ୍ୱାସ କରୁନଥିବେ, କିନ୍ତୁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ ଏମିତି ଗୋଟିଏ ଅବିଶ୍ୱସନୀୟ ଏବଂ ରୋମାଞ୍ଚକ ଘଟଣା, ଯାହା ଘଟିଥିଲା 1998 ମସିହାରେ। ଏକ ଘଟଣା ଯେଉଁଠି ଗୋଟିଏ ବନ୍ଦର ଦେଶକୁ, ଭକ୍ତମାନଙ୍କୁ ଏବଂ ଅଯୋଧ୍ୟାର ପବିତ୍ର ମନ୍ଦିରକୁ ଏକ ଭୟଙ୍କର ବିସ୍ଫୋଟକରୁ ରକ୍ଷା କରିଥିଲା। ଏହା କାହିଁକି ମିରାକଲ କୁହାଯାଏ, କିପରି ଗୋଟିଏ ମାଙ୍କଡ଼ ବମ୍ ତାର କାଟିଦେଲା, ଏହା ସତ ଘଟିଥିଲା କି ନାହିଁ, ସବୁ କଥା ଆମେ ଏହି ଭିଡ଼ିଓରେ କହିବୁ, କାରଣ ଏ ଭିଡ଼ିଓଟି ବର୍ତ୍ତମାନ ଟ୍ରେଣ୍ଡିଂରେ ଚାଲିଛି। ଦର୍ଶକ ବନ୍ଧୁ, 1998 ମସିହା, ଅଯୋଧ୍ୟା ଭାରତର ଏକ ପବିତ୍ର ସହର, ଆପଣମାନେ ଜାଣିଛନ୍ତି। ଲକ୍ଷ ଲକ୍ଷ ଭକ୍ତ ଏଠାକୁ ଆସିଥାନ୍ତି। ସେ ସମୟରେ ମନ୍ଦିର ଅଞ୍ଚଳରେ ସୁରକ୍ଷା ଅତ୍ୟନ୍ତ କଠୋର ଥିଲା। ସେଦିନ ହନୁମାନ ଗଡ଼ି ମନ୍ଦିର ପାଖରେ ଅସାମାନ୍ୟ ଆନ୍ଦୋଳନ ଦେଖାଯାଇଥିଲା। ବମ୍ ସ୍କ୍ୱାଡ୍ ଏବଂ ପୋଲିସକୁ ସତର୍କ କରାଗଲା, କାରଣ ସେମାନେ ଗୋଟିଏ ସନ୍ଦେହଜନକ ପ୍ୟାକେଟ୍ ଦେଖିଥିଲେ। କିନ୍ତୁ ଏହା ପରେ ଯାହା ଘଟିଲା, ସେଇଟା ଅଦ୍ଭୁତପୂର୍ବ। ଦର୍ଶକ ବନ୍ଧୁ, ସେଥିରେ ଅଚାନକ ଗୋଟିଏ ମାଙ୍କଡ଼ ଆସିଲା, ମନ୍ଦିର କୁଲର ମାନେ ୱାଟର ଡିସ୍ପେନ୍ସର ନିକଟରେ ବସିଗଲା। ସାଧାରଣତଃ ବନ୍ଦର କଦଳୀ, ଚକୋଲେଟ୍ କିମ୍ବା ଖାଦ୍ୟ ନେଇ ଖେଳେ, କିନ୍ତୁ ଏହି ମାଙ୍କଡ଼ଟି ସମ୍ପୂର୍ଣ୍ଣ ଅଲଗା ଥିଲା। ସେ ଜଣେ ଇଲେକ୍ଟ୍ରିକ୍ ତାର ନେଇ ଚୋବାଇବା ଆରମ୍ଭ କରିଥିଲା। ଦର୍ଶକ ବନ୍ଧୁ, ପୋଲିସମାନେ କହିଲେ କିଛି ଖେଳୁଛି ବୋଧେ, କିନ୍ତୁ ସେମାନଙ୍କ ନଜର ଯେତେବେଳେ ତାର ଉପରେ ପଡ଼ିଲା, ସେମାନେ ବି ମାନେ ପୋଲିସ ମାନେ ବି ସ୍ତବ୍ଧ ହୋଇଗଲେ। ସେଇ ତାର ବମ୍ ଡିଟେକ୍ଟର ସହିତ ଯୋଡ଼ା ଥିଲା। ଦର୍ଶକ ବନ୍ଧୁ, ସବୁଠାରୁ ଅଦ୍ଭୁତପୂର୍ବ ଘଟଣା ଏଠାରୁ ହିଁ ଆରମ୍ଭ ହୁଏ। এই ମାଙ୍କଡ଼ ତାରକୁ ଏପରି ଭାବରେ ଚୋବାଇଥିଲା, ଯେଉଁଠି ଯୋଗାଯୋଗ ଥିଲା ସେଇଠି ତାର ଭାଙ୍ଗିଗଲା। ଅର୍ଥାତ୍ ମାଙ୍କଡ଼ ଅଜାଣତରେ ବମ୍ ବିସ୍ଫୋଟକକୁ ଅଟକାଇ ଦେଇଥିଲା। ଦର୍ଶକ ବନ୍ଧୁ, ବମ୍ ଥିଲା ଗୋଟିଏ ଟାଇମ୍ ବମ୍। ତାର ଟାଇମ୍ ଥାଏ 3 ସେକେଣ୍ଡରେ ଫଟିଯିବା ପାଇଁ, ମାନେ ଫାଟିଯିବା ପାଇଁ ପ୍ରସ୍ତୁତ ଥିଲା। ଦର୍ଶକ ବନ୍ଧୁ, ଯଦି ବନ୍ଦର ସେଇ ତାରଟି କାଟି ନଥାନ୍ତା, ଦର୍ଶକ ବନ୍ଧୁ, ଆଜି କି ହନୁମାନଗଡ଼ି ମନ୍ଦିରରେ ଭୟାବହ ବିସ୍ଫୋଟ ହୋଇଯାଇଥାନ୍ତା। ବମ୍ ସ୍କ୍ୱାଡ୍ ତୁରନ୍ତ କାର୍ଯ୍ୟରେ ଲାଗିଗଲେ। ସେମାନେ ମାଙ୍କଡ଼ ଚବାଇ ଦେଇଥିବା ତାରକୁ ଫଲୋ କରି ସେହି ତାର କେଉଁଠାରୁ ଆସୁଛି ଯାଞ୍ଚ କଲେ। ତାରର ଶେଷ ଭାଗକୁ ଧରି ଯେତେବେଳେ ସେମାନେ ନିକଟରେ ଏକ ପ୍ୟାକେଟ୍ ଖୋଲିଲେ, ସେଥିରେ ପାଇଲେ ଗୋଟିଏ ଉଚ୍ଚ ସମ୍ଭାବ୍ୟତା ଥିବା ବମ୍, ଯାହାର ଥିଲା ଟାଇମ୍ ବମ୍ ଏବଂ ସେଥିରେ ଟାଇମର, ବ୍ୟାଟେରୀ, ତାର, ଡିଟୋନେଟର ସବୁ ଲାଗି ଖଞ୍ଜିକି ଥିଲା। ଦର୍ଶକ ବନ୍ଧୁ, ଟାଇମରରେ ଅଟକୁଥିବା 3 ସେକେଣ୍ଡ ଦେଖି ସମସ୍ତଙ୍କୁ ଆଶ୍ଚର୍ଯ୍ୟ ହୋଇଗଲା। ସମସ୍ତଙ୍କ ଶରୀର କାମୁଡ଼ି ଉଠିଥିଲା ଦର୍ଶକ ବନ୍ଧୁ ସେ ସମୟରେ। ଏବଂ ପୋଲିସ ସ୍ୱୀକାର କରିଥିଲେ ଯେ ବନ୍ଦର ତାର କାଟିଦେଲା ପାଇଁ ଏହା ବିସ୍ଫୋଟ ମାନେ ବମ୍ଟି ଫାଟିଲା ନାହିଁ। ଏହି ଘଟଣା ଅନେକ ଚମତ୍କାର ବୋଲି କହିଥିଲେ। କିଏ କହିଥିଲେ ହନୁମାନଙ୍କ ଅନୁଗ୍ରହ, କିଏ କହିଥିଲେ ଏହି ମାଙ୍କଡ଼ ସାଧାରଣ ମାଙ୍କଡ଼ ନୁହେଁ, ସେଦିନ ସେ ମନ୍ଦିର ଓ ଭକ୍ତମାନଙ୍କୁ ରକ୍ଷା କରିବାକୁ ଆସିଥିଲା। ମାଙ୍କଡ଼କୁ ଦୂର କରିବା ପାଇଁ ପୋଲିସ ତାକୁ ମାନେ ବନ୍ଦନା କଲେ, ହନୁମାନ ଚାଳିଶା ପାଠ କଲେ। ତାପରେ ମାଙ୍କଡ଼ ସେଇ ଜାଗାକୁ ଚାଲି ଯାଇଥିଲା। ଦର୍ଶକ, ସ୍ଥାନୀୟ ମିଡ଼ିଆ ଏବଂ ପୋଲିସ ରିପୋର୍ଟର ଭକ୍ତମାନଙ୍କ କଥାରେ ଏହା ଏକ ବହୁ ଭାବେ ଭାଇରାଲ ଘଟଣା ହୋଇଥିଲା। ଦର୍ଶକ ବନ୍ଧୁ, ସେ ସମୟରେ ଅନେକ ପଚାରନ୍ତି ଏହା ସତ କି ଘଟିଥିଲା, କିନ୍ତୁ ହଁ ଦର୍ଶକ ବନ୍ଧୁ, ଏଥିପାଇଁ ଏକ ଫିଲ୍ମ ମଧ୍ୟ ତିଆରି ହେଇଛି। ଇନ୍ସପେକ୍ଟର ଅବିନାଶ ନାମକ ଟିଭି ସିରିଜରେ ଏହା ମଧ୍ୟ ଦେଖାଯାଇଛି। ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଏ ଘଟଣା ତ କେତେ ଦୂର ସତ୍ୟତା ଅଛି, ଆପଣମାନେ ଆମକୁ କମେଣ୍ଟରେ ଜଣାଇବେ। କିନ୍ତୁ ଆପଣ ଯଦି ଭଗବାନଙ୍କୁ ବିଶ୍ୱାସ କରୁଥିବେ, ତାହେଲେ ଏ ଘଟଣାକୁ ନିଶ୍ଚିତ ଭାବେ ବିଶ୍ୱାସ କରିବେ।